ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ଆଜି ମୁଁ ଆସିଛି ଆପଣଙ୍କ କାମରେ ଆସିଲା ବେଳେ ପାଞ୍ଚଟି ମୁଖ୍ୟ ଖବର। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ସେଇଭଳି ଭଲ ପାଇବା ଭିଡ଼ିଓ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ପାଞ୍ଚଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଆପଣଙ୍କ ନିଶ୍ଚୟ କାମରେ ଆସିବ। ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣି ରଖନ୍ତୁ। ଏହି ଭିଡ଼ିଓରେ ଲାଷ୍ଟରେ ଆମେ ଜାଣିବା ଯେ ପିଏମ୍ କିଷାନ ଯୋଜନା ବହୁତ ସାରା କିଷାନମାନେ ଅଛନ୍ତି, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିଯିବ, ଆଜି ଆମେ ଜାଣିବା। ନମ୍ବର 1 ରହିଛି, ବଦଳୁଛି ଜଳବାୟୁ, ହଜିଯାଉଛି ଶୀତ। ସେପଟେ ଜଳବାୟୁ ପରିବର୍ତ୍ତନ ସଂକେତ ସବୁଠି ଦେଖାଗଲାଣି। ବର୍ଷା କମିବା ସହିତ ଅନ୍ୟ ଋତୁ ଉପରେ ମଧ୍ୟ ଏହାର ପ୍ରଭାବ ଦେଖାଗଲାଣି। ଗତ କିଛି ବର୍ଷ ହେବ ଜଳବାୟୁ ଏଭଳି ଅନିୟମିତତା ଚିନ୍ତାର କାରଣ ପାଲଟିଛି। ଶୀତ ଦିନ କମିବା ସାଙ୍ଗକୁ ଶୀତର ପ୍ରଭାବ ମଧ୍ୟ ବଢ଼ି ଚାଲିଛି। ରାତିର ତାପମାତ୍ରା ବଢ଼ି ଚାଲିଛି। ଏହା ଭୟଙ୍କର ପ୍ରଭାବ ମଧ୍ୟ ଖାଦ୍ୟଶସ୍ୟ ଉପରେ ମଧ୍ୟ ପ୍ରଭାବ ଦେଖାଗଲାଣି। ପରିବର୍ତ୍ତିତ ଜଳବାୟୁକୁ କିପରି ମୁକାବିଲା କରାଯିବ, ସେ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜଳବାୟୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ସେପଟେ ମାତ୍ର ପାଞ୍ଚଟି ସହର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସୋନପୁର ସର୍ବନିମ୍ନ ତାପମାତ୍ରା 7.4 ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀ 7.6, ଅନୁଗୁଳ 9.6, ଟିଟିଲାଗଡ଼ 9.1, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସହର ଘନ କୁହୁଡ଼ି ଲାଗି ରହିବ, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ସମେତ ଅନୁଗୁଳ, ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ସମ୍ବଲପୁର, ମାଲକାନଗିରି, ରାୟଗଡ଼ା, କେନ୍ଦୁଝର, ଢେଙ୍କାନାଳ ଏବଂ କନ୍ଧମାଳ ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଆସନ୍ତା 23ରୁ ପୁଣି ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଶ୍ରମିକଙ୍କ ନବୀନ ସରକାରଙ୍କ ମକର ସଂକ୍ରାନ୍ତି ଭେଟି। ଏଣିକି 200 ଦିନ କାମ ସାଙ୍ଗକୁ ଦୈନିକ 286 ଟଙ୍କା ମଜୁରୀ ମିଳିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାସୀ ଶ୍ରମିକଙ୍କୁ ମକର ଭେଟି ଦେଇଛନ୍ତି। ଏମାନଙ୍କ ସୁରକ୍ଷା ଓ ସହାୟତା ପାଇଁ ସଂକଳ୍ପ ପାଣ୍ଠି ଗଠିଛନ୍ତି। 500 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଚିହ୍ନଟ 11ଟି ଜିଲ୍ଲାରେ ଶ୍ରମିକମାନଙ୍କୁ ଦିନକୁ ବାଧିତ ପାରିଶ୍ରମିକ 286 ଟଙ୍କା ପାଇବେ। ମନରେଗା ଯୋଜନାରେ ବାର୍ଷିକ 100 ଦିନ ବଦଳରେ 200 ଟଙ୍କା କାମ ପାଇବେ। ଏହାଛଡ଼ା ସାମାଜିକ ସୁରକ୍ଷା ବିନା ରାଜ୍ୟ ବାହାରକୁ କାମ ପାଉଥିବା ଶ୍ରମିକମାନଙ୍କ ସମସ୍ୟା ସମାଧାନ ହେବ। ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ। ଜୟଦେବ ଭବନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ନବୀନ କହିଛନ୍ତି, ଶ୍ରମିକମାନେ ହେଉଛନ୍ତି ଦେଶର ଶକ୍ତି, ରାଷ୍ଟ୍ର ନିର୍ମାଣ ଏମାନଙ୍କର ବହୁତ ଅବଗତ ରହିଛି। ଲୋକମାନଙ୍କୁ ନିଜ ଅଞ୍ଚଳରେ, ନିଜ ଗାଁରେ କେମିତି କାମ ଦେବେ, ସେ ନବୀନ ସରକାର ମଧ୍ୟ ଡିସାଇଡ୍ କରିଛନ୍ତି। ଶ୍ରମିକମାନଙ୍କ ପାଇଁ ଅନେକ ହିତାଧିକାରୀ ଯୋଜନା ଆଣୁଛନ୍ତି। ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓ ଶ୍ରମିକଙ୍କ ସମସ୍ୟା ସମାଧାନ ପାଇଁ ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। 7 ଦିନ ମଧ୍ୟରେ 10 ଗ୍ରାମରେ 1600 ଟଙ୍କା ବର୍ତ୍ତମାନ କମିଲାଣି ସୁନା ଦର। ପୁଣି କମିଲା ସୁନା ଦର। ସୁନା ଦର 7 ଦିନରେ 1600 ଟଙ୍କା ହ୍ରାସ ପାଇଛି। ଗତ ସପ୍ତାହରେ ସର୍ବୋଚ୍ଚ ଦର ଥିଲା ପହଞ୍ଚିଥିଲା। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ସୁନା ଦର ବଢ଼ିଥିଲା। ଏବେ ପୁଣି ସୁନା ଦର ବର୍ତ୍ତମାନ କମିଯାଇଛି, 1600 ଟଙ୍କା ପର୍ଯ୍ୟନ୍ତ କମିଯାଇଛି। ସେହିପରି ସୁନା ଦର ଏବେ ବର୍ତ୍ତମାନ ଅଛି 3635 ଟଙ୍କା ଅଛି। ଏବେ ତାର ସୁନା ଦର ସର୍ବନିମ୍ନ କାଳୀନରେ ରେକର୍ଡ କରାଯାଇଛି, ଯାହାକି ଏହା 41,300 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। ବର୍ତ୍ତମାନ ଏବେ 39,000 ଟଙ୍କା 635 ଟଙ୍କାରେ ପହଞ୍ଚି। ସେହିପରି ରୂପା ଦର ମଧ୍ୟ କମିଯାଇଛି, 0.2% ହ୍ରାସ ପାଇଛି। ସେହିପରି ଏବେ ବର୍ତ୍ତମାନ 46,290 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା, ଠକେଇ ଉପରେ ଲାଗିଲା ଲଗାମ। ନିଜର ଏଟିଏମ୍ କାର୍ଡ଼କୁ ନିଜ ସୁବିଧାରେ ବନ୍ଦ ଏବଂ ଚାଲୁ କରିପାରିବେ। ସେଥିପାଇଁ ଆପଣଙ୍କୁ ଏଣିକି କୌଣସି ଠକେଇ ଉପରେ ଲାଗିବ ଲଗାମ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ATM କାର୍ଡ଼ର ସୁବିଧା ଦୃଷ୍ଟିରୁ ରଖି ଏକ ବଡ଼ ଘୋଷଣା କରିଛି। ସାଧାରଣ କ୍ରେଡିଟ୍ ବା ଡେବିଟ୍ କାର୍ଡ଼ ସହ ହେଉଥିବା ଠକେଇ ଉପରେ ଲଗେଇଛି ଲଗାମ, ଯାହାକି ବ୍ୟାଙ୍କ ଫୋନ୍ କରି ଆପଣମାନେ ଆଗରୁ ବନ୍ଦ କରୁଥିଲେ, କିନ୍ତୁ ଏବେ ଏମିତି ଆଉ ହେବ ନାହିଁ। ଯାହାକି ଆରବିଆଇ ନୂଆ ଆଦେଶ ମୁତାବକ ଏବେ ଆପଣ ନିଜେ ହିଁ ଆପଣଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼କୁ ବନ୍ଦ କରିପାରିବେ। ଆରବିଆଇ ତରଫରୁ ଏହି ଫାଇଦା ମିଳିବ କି ଯଦି ଆପଣଙ୍କ କାର୍ଡ଼ ଚିରି ବା ହଜିଯାଇଛି କିମ୍ବା କେଉଁଠି ପଡ଼ିଯାଇଥାଏ, ତାହେଲେ ଆପଣମାନେ ନିଜେ ହିଁ ଆପଣଙ୍କୁ ବନ୍ଦ କରିପାରିବେ। ଏହାକୁ ସହିତ କୌଣସି ପ୍ରକାର ଠକେଇ ସ୍ଥିତିକୁ ଆପଣମାନେ ମଧ୍ୟ ବିନା କଷ୍ଟମର କେୟାରର କଲ୍ କରି ମଧ୍ୟ ଆପଣଙ୍କୁ ବନ୍ଦ କରିପାରିବେ। ସେଥିପାଇଁ ଆପଣଙ୍କ ନିକଟ ବ୍ୟାଙ୍କ ବା ଆପଣଙ୍କୁ କଲ୍ କରି ଆଉ ମଧ୍ୟ ଇଣ୍ଟରନେଟ୍ ଜରିଆରେ ଆପଣମାନେ କାର୍ଡ଼କୁ ମଧ୍ୟ ଆପଣମାନେ ବ୍ଲକ୍ କରିପାରିବେ। ପରବର୍ତ୍ତୀ ଖବର, ମୋ ସରକାର ସାମିଲ ହେଲା ଏସ୍ସିଟି ଓ ଏସ୍ସିଟି ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇଟି ବିଭାଗ ହେଲା ସାମିଲ, ଯାହାକି ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗକୁ ମୋ ସରକାର ଅଧୀନରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତିରେ ଲୋକମାନଙ୍କ ଲୋକସଭା ଭବନରେ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସାମିଲ ହୋଇଛି। ଏଣିକି ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଓ ସଚିବ ଲୋକଙ୍କ ସହ ସିଧାସଳଖ କଥା ହେବେ। ସୂଚନାଯୋଗ୍ୟ, କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଗୃହ ଓ ନଗର ଉନ୍ନୟନ ବିଭାଗକୁ ମୋ ସରକାରରେ ସାମିଲ କରିଥିଲେ। ସେହିଭଳି ମୋ ସରକାର ଆରମ୍ଭ ହୋଇଥିବା ସମୟରେ ପୁଲିସ ଓ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଆଣିଥିଲେ। ଏବେ ପୁଣି ମୋ ସରକାରରେ ମିଶିଲା ଏସ୍ସିଟି ଓ ଏସ୍ସିଟି ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଦୁଇ ବିଭାଗ ହେଲା ମିଶିଲା।
ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ପାଞ୍ଚଟି ଖବର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ଆପଣଙ୍କ ନିହାତି ଭାବେ ଜାଣିବାର ଥିଲା। ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ବୁଝିସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହୁଛି, ପିଏମ୍ କିଷାନ ଯୋଜନା ବହୁତ ସାରା କିଷାନ ଭାଇ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିଯିବ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଆଧାର ଲିଙ୍କ କରିବା କଥା ଶୁଣିଥିବେ ଯେ ବହୁତ ସାରା ଲୋକ ମଧ୍ୟ ଆଧାର ଲିଙ୍କ ଏପର୍ଯ୍ୟନ୍ତ ବି କରିନାହାନ୍ତି। ଯେଉଁମାନେ ଆପଣଙ୍କ ଆଧାର ଲିଙ୍କ କରିନାହାନ୍ତି, ଆପଣଙ୍କ ଯେ ଷ୍ଟାଟସ୍ ଚେକିଂ କରୁଛନ୍ତି ବା ଆପଣ ସେଠାରେ ଆପଣଙ୍କର ପେଣ୍ଡିଂ ଲେଖୁଥିବ, ତ ଆପଣ ନିକଟସ୍ଥ ବ୍ୟାଙ୍କ ଯାଇ ଆପଣଙ୍କ NPCI ସହିତ ଆଧାର ଲିଙ୍କ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ଆଧାର ଲିଙ୍କ କଲା ପରେ ଆପଣଙ୍କ ପିଏମ୍ କିଷାନ ଯୋଜନା ଅଟକିଥିବା ଟଙ୍କା ବର୍ତ୍ତମାନ ବହୁତ ଜଲ୍ଦି ହିଁ ଟଙ୍କା ମିଳିଯିବାକୁ ଯାଉଛି, ଯାହାକି ଏଇ ଜାନୁଆରୀ ମାସ ଭିତରେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ। ବହୁତ ସାରା କିଷାନ ମାନେ ଟଙ୍କା ପାଇନାହାନ୍ତି, ଏମିତି ଜରିଆରେ ଆପଣମାନେ ଟଙ୍କା ପାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇছে। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।